ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 74% ମତଦାନ। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 80.22 ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ଲୋକସଭା ଆସନରେ ସର୍ବନିମ୍ନ 63.34% ମତଦାନ। ଇଭିଏମ୍ରେ ସିଲ୍ 37 ସାଂସଦ ଓ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସା। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ। ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଓରଫ ପିଣ୍ଟୁ ଦାସ ଥାନାରେ ଅଟକ। ଥାନା ଆଗରେ ଶିବଶଙ୍କରଙ୍କ ସମର୍ଥକଙ୍କ ହୋହଲ୍ଲା। ଆଜି ବାରାଣାସୀରୁ ନାମାଙ୍କନ ଭରିବେ ପିଏମ୍ ନରେନ୍ଦ୍ର ମୋଦି। ସକାଳ 11ଟା 40 ମିନିଟ୍ରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଯୋଗୀ ଆଦିତ୍ୟନାଥଙ୍କ ସମେତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱସ୍ତି ପ୍ରିମିୟମ ହୋଟେଲରେ ବିଶେଷ ସମ୍ପର୍କ ଅଭିଯାନରେ ହେବେ ସାମିଲ। ନିର୍ବାଚନ ପ୍ରଚାରକୁ ଶାଣିତ କରିବେ ବିଶ୍ୱଶର୍ମା। କନକବର୍ଦ୍ଧନ ସିଂଦେଓଙ୍କ ପାଇଁ ପ୍ରଚାର କରୁଛନ୍ତି ଜ୍ୱାଇଁ ଓ ଝିଅ। ପାଟଣାଗଡ଼ରେ ଉଦୟପୁର ରାଜା ଲକ୍ଷ୍ୟରାଜ ସିଂ ମେୱାରଙ୍କ କ୍ୟାମ୍ପେନ୍। ରାଜ୍ୟରେ ସୁଦୃଢ଼ ଡବଲ ଇଞ୍ଜିନ୍ ସରକାର ଲାଗି ପ୍ରାର୍ଥୀଙ୍କୁ କଲେ ଭୋଟ ଭିକ୍ଷା। ମୁମ୍ବାଇରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଘାଟୋକପର ଅଞ୍ଚଳରେ ବିଶାଳ ବିଲବୋର୍ଡ ଭାଙ୍ଗିଯିବାରୁ ସେଥିରେ ଚାପି ହୋଇ 12 ମୃତ, 50ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟରେ ଲାଗିଲା ଏନ୍ଡିଆର୍ଏଫ୍ ଟିମ୍। ପ୍ରବଳ ବେଗରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ଏବଂ ଆଇପିଏଲ୍, ବର୍ଷା ଧୋଇଦେଲା କୋଲକାତା ନାଇଟ୍ ରାଇଡର୍ସ ବନାମ ଗୁଜରାଟ ଜାଏଣ୍ଟସ୍ ମ୍ୟାଚ୍। ଗୁଜରାଟର ପ୍ଲେ ଅଫ୍କୁ ଯିବାର ରାସ୍ତା ମଉଳିଲା। ପ୍ଲେ ଅଫ୍ରେ କେକେଆର୍। ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍।